ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜିରେ କିଏ ବାଧା କରିପାରନ୍ତି। ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି ଏଥିରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ରେଷ୍ଟ ନିଅନ୍ତୁ। ଆପଣ ଆଜି ଏକଦମ ଫୋର୍ସଫୁଲି କୌଣସି କାମ ନ କରିକି କମ୍ଫର୍ଟେବୁଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Pentacles, Six of Cups, Nine of Wands। ବହୁତ ବଢ଼ିଆ ସୁନ୍ଦର ଆଜି ଏନ୍ଜୟ କରିବେ। ଆପଣଙ୍କର ପାଇଁ ଆଜି କିଛି ଉପହାର ପ୍ରାପ୍ତି ହେବ, ଆପଣଙ୍କର କାମ ଭଲରେ ହେଇଯିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଯାହା ବି ଚାହିଁବେ କିଛି ନା କିଛି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ କିଛି ଇନଭାଇଟେସନ୍ ଦେଇପାରନ୍ତି କିମ୍ବା ଅଫର୍ କିଛି ଦେଇପାରନ୍ତି। ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଯେଉଁମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ଅଛି କିମ୍ବା ଏଇ ଦିଗରେ ଷ୍ଟଡି ଦିଗରେ ଆଜି କିଛି ନ୍ୟୁଜ୍ ବି ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଥିବା ବ୍ୟକ୍ତିମାନଙ୍କ ପାଇଁକି ଆଜି ବହୁତ ଭଲ ଅଛି। ଯେଉଁମାନେ ବ୍ୟାଙ୍କ ଫିଲ୍ଡ ସଫ୍ଟୱେୟାରରେ ଅଛନ୍ତି ଆପଣଙ୍କ ପାଇଁ ମଧ୍ୟ ଭଲ ଅଛି। ସ୍ପେଶାଲି ଆଜି ସମସ୍ତ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲରେ କଟିବ। ମିଥୁନ ରାଶି, the Moon card, the Chariot card, the Queen of Cups। A card indicate କରୁଛି ଠିକ୍ ବିଚାର କରିକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି ଯଦି କାମ ଅଛି କରିବା ପାଇଁକି ଏ ଦିଗ ଅବଶ୍ୟ ଭଲ ରହିବ, କିନ୍ତୁ ଆପଣଙ୍କର ଆଜି ଗାଡ଼ିର କିମ୍ବା ଆପଣଙ୍କର ଫୋନ୍, ଲ୍ୟାପଟପ୍ର ଖରାପ ହେବାର ପସିବିଲିଟି ଅଛି, କେୟାର ନିଅନ୍ତୁ। ଆଜି ମାଆଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଘରର ବିଭିନ୍ନ କାମକୁ ନ ଚାହିଁଲେ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। ରିଆରେଞ୍ଜ କରିପାରନ୍ତି ଅଫିସର କିଛି ଆସବାବପତ୍ରକୁ କିମ୍ବା କୌଣସି କାମକୁ ଦାୟିତ୍ୱ ନେଇକି କରିବାକୁ ପଡ଼ିବ। ପୁରୁଣା ଜିନିଷକୁ ନୂଆ ଜିନିଷକୁ ଏପଟ ସେପଟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଠିକ୍ ଭାବରେ ଗାଇଡ଼ ଆପଣଙ୍କୁ ନେବାକୁ ଅଛି। ଯଦି ନିଜେ କରିପାରୁଛନ୍ତି ସଲ୍ଭ କରନ୍ତୁ, ନଚେତ କାହାଠାରୁ ଆଜି ଗାଇଡ଼ ନିଅନ୍ତୁ। ଗାଇଡ଼ାନ୍ସ ନ ନେଲେ ଆପଣଙ୍କ କାମ ଏପଟ ସେପଟ ହେଇଯିବ, କିଛି ଡିଷ୍ଟର୍ବ ହେଇଯିବେ କୌଣସି ଇସ୍ୟୁକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the Page of Wands, the World card। ଆପଣଙ୍କର ୱାର୍ଲଡ ଆଜି ବିୟୁଟିଫୁଲ୍ ଅଛି। ଆପଣ କୌଣସି ଷ୍ଟେପ୍ ଆଜି ନେଇପାରିବେ, ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିପାରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି ବି ସାଉଣ୍ଡ ରହିବେ। ପାଖ ପଡ଼ିଶାଙ୍କୁ ନେଇକି କିଛି ଯଦି ଆପଣଙ୍କର କଥାବାର୍ତ୍ତା ଅଛି, କାମ ବି ହେଇଯିବ, କଥାବାର୍ତ୍ତା ବି କରିବେ। ଅଫିସରେ ଆଜି କଲିଗ ଆପଣଙ୍କୁ ସହଯୋଗ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ତାକୁ ଦ ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଖର୍ଚ୍ଚ ଅଛି, ଲସ୍ ବି ଅଛି। କିଛି ଜିନିଷ କିଣିବେ ପୁଣି ପସନ୍ଦ ହେବନି, ଆପଣଙ୍କୁ ଷ୍ଟିଲ୍ ଆଜି ଖର୍ଚ୍ଚ କରିବାକୁ ହିଁ ପଡ଼ିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତି ଆଜି ଦୂରେଇ ଯାଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିପାରେ, ଆପଣ ଏକୁଟିଆ ଫିଲ୍ କରିବେ। ମେଡ଼ିକାଲ ଯିବାର ପସିବିଲିଟି ଅଛି। କାହା ପାଇଁ ବି ଯାଇପାରନ୍ତି, କାହାକୁ ହେଲ୍ପ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ନିଜର କୌଣସି ସ୍କିଲ୍ ଆଜି ବାହାରିବ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Queen of Swords, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି ପସନ୍ଦର ଦ୍ରବ୍ୟ କିଛି ଆସିବ, ଉପହାର ପାଇବେ, ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ, ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି କିଛି ହଡଲ୍ସକୁ ପାର କରିଯିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହଯୋଗ କରିବେ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଫାଦରଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ଫାଦରଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଶ୍ରୀ ସୁକ୍ତମ ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ମେଜର କାର୍ଡ଼ ରିଭର୍ସ ଭଲ ନୁହେଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କିଣା ତ କିଣି କିଛି କରିବେ, ଖର୍ଚ୍ଚ ତ ଅଛି। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଆଜି ଏକୁଟିଆ ଫିଲ୍ କରିପାରନ୍ତି। ପାଖ ପାଖ ଜାଗାକୁ ଯିବେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଏକୁଟିଆ ଅନୁଭବ କରିବେ ଆପଣ ଆଜି, କିନ୍ତୁ ସ୍ପିରିଚୁଆଲିଟିକୁ ଫଲୋ କରିବେ। ଇଏ ହେଉଛି ବେଷ୍ଟ we. ଯେତେବେଳେ ଏକୁଟିଆ ହେଇଯାଉ, ସେତେବେଳେ ଭଗବାନଙ୍କ ସହିତ ଆମେ କନେକ୍ଟ ଥାଉ। ଦୁଃଖରେ ହେଉ, ହେଲ୍ଥ ପ୍ରୋବ୍ଲେମରେ ହେଉ, ସବୁଥିରେ ଭଲ ଅଛି, ମନ୍ଦ ଅଛି, କିନ୍ତୁ ଆପଣ ଆଜି ଅନନେସେସରି କାମ କରନ୍ତୁ ନାହିଁ। ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। ନିଜକୁ ହିଲ୍ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ପ୍ରେସରକୁ, ଅଧିକ ପ୍ରେସର ପାଉଛନ୍ତି, ପୁଣି ନିଜକୁ ନିଜେ ଦିଅନ୍ତୁ ନାହିଁ, ବାହାରି ଆସିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି କିଏ ଆପଣଙ୍କୁ ଆଜି ଡିଷ୍ଟର୍ବ କରୁଛି, ପରମିସନ୍ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Tower card, the Knight of Pentacles, the Page of Cups। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ଭଲ ହେବ, କୌଣସି ଡ୍ୟାମେଜରୁ ଆପଣ ବାହାରି ଆସିବେ, ଆପଣ ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି କମ୍ପନସେସନ୍ ମଧ୍ୟ ମିଳିଯିବ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, ହେଲ୍ପ ବି କରିବେ। ଆପଣଙ୍କର କାମକୁ ନେଇକି ଆଜି ପ୍ରଶଂସା କିଛି ମିଳିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଆପଣ ପାଇଁ ଆଜି ବହୁତ ଭଲ ଦିନ ଅଛି, ବହୁତ କ୍ଲାଏଣ୍ଟ ମଧ୍ୟ ମିଳିଯିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। କିଛି ନୂଆ କାମ କରିବେ, ନୂଆ ପୋଷ୍ଟ କରିବେ। ଆପଣଙ୍କୁ ଆଜି ବହୁତ ଭଲ କିଛି ମେସେଜ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଗୋଲାପ ଜଳ, ଚନ୍ଦନ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, King of Swords, Three of Swords, Knight of Swords। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ। କାମକୁ ଯେତେ ସଜାଡ଼ିବେ ସେତେ କାମ ଆପଣଙ୍କର ନିଖିରିକି ବାହାରି ଆସିବ। ଆପଣଙ୍କୁ ପ୍ରଶଂସା ବି ମିଳିବ। କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ ଆଉ ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଗାଡ଼ି କିଣିବା କିମ୍ବା ଭୂମି କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗ ଠିକ୍ ରହିବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hierophant, Ace of Wands, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଯାତ୍ରା କରିବାକୁ ଅଛି, ଯାତ୍ରା କରିପାରିବେ, ଆପଣଙ୍କୁ ସେଥିପାଇଁ କି କେହି ବ୍ୟକ୍ତି ସହଯୋଗ କରିବେ। ଆଜି କିଛି ଅଫର୍ ଲେଟର୍ ମିଳିପାରେ, ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ବି ଦେବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ପସନ୍ଦର ଖାଦ୍ୟ ମିଳିବ। କୌଣସି କାମ ଆଜି ଭଲରେ ହେଇଯିବ। ଆଜି ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ଦେଇପାରନ୍ତି। ପସନ୍ଦ ମୁତାବକ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣ କୌଣସି ଇସ୍ୟୁକୁ ଆଜି କଭର କରିବେ ବା ଇସ୍ୟୁ ବି ଓଭର ବି ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Swords, the Sun card reverse ଆସୁଛି, ଥ୍ରୀ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥା ଜାଣିପାରିବେ, ହେଲେ ବି ଆଜି କିଛି କରିପାରିବେ ନାହିଁ। ଆଜି ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ, ହେବାକୁ ତ ବାଧ୍ୟ ବି ହେବେ, ଉପାୟ ବି ନାହିଁ। କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଅର୍ଥ ଅଭାବ ଅନୁଭବ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ନିଜକୁ ଚେଞ୍ଜ କରୁଛନ୍ତି, ପୁଣି କୌଣସି କଥାକୁ ଆନାଲିସିସ୍ କରିବେ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ନ କଲେ ଆପଣ ନିଜେ ଜାଣିସାରିଲେଣି ସିଚୁଏସନ୍ କିଛି ଏଭଳି ହେବାକୁ ହିଁ ବାଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମକୁ ନେଇକି ଆପଣ ଆଲର୍ଟ ରୁହନ୍ତୁ। କିଛି ଜିନିଷ ଭାଙ୍ଗି ଯାଇପାରେ, ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ। ଆପଣ ଅନ୍ନେସେରୀ ଜିନିଷରେ ପଶନ୍ତୁ ନାହିଁ। ମହିଳାମାନେ କଳି ଝଗଡ଼ା ହେଇପାରେ। ଇନଲଜ୍କୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Wands, Three of Pentacles, the Five of Cups। ପରିବାରରୁ ସପୋର୍ଟ ମିଳିବ। ବହୁ ଦିନ ପରେ ଆପଣ ଆଜି କିଛି ରିଅଲାଇଜେସନ୍ ଆସିବ। ବିଜନେସ୍ରୁ କିଛି ଲାଭ ମଧ୍ୟ ହେବ। ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି, ମୁଭମେଣ୍ଟ ହେବ। ଆପଣ ଏଥିରେ କିଛି କାମ କରନ୍ତୁ ଆଉ ଆପଣଙ୍କୁ ପେପର ସାଇନ୍ କରିପାରନ୍ତି। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ମଧ୍ୟ କିଛି ଲାଭ ମିଳିବ ବା ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଏକ ଅଜଣା ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଡିଲ୍ କରିବେ, କଥାବାର୍ତ୍ତା କରିବେ କିମ୍ବା ନୋନ୍ ହେବେ, ଅଜଣାରୁ ଜଣା ହେବେ। ଆପଣଙ୍କ ପାଇଁ ଆଜି କିଛି କାମ, ନୂଆ କାମ ଅଛି। ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବାହାର କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ କିଛି ଜାଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କ୍ଷୀର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।